ବୋଲ ମାନୁନି କରୋନା। ଭୁବନେଶ୍ୱରରୁ ରେକର୍ଡ 90 କରୋନା ପଜିଟିଭ୍, 27ଟି ଲୋକାଲ କେସ୍, 63 ଜଣ କ୍ୱାରେଣ୍ଟାଇନ୍ରେ। ଏପଟେ ରାଜ୍ୟରେ ଆଉ 3 ଜଣଙ୍କ ମୁଣ୍ଡ ନେଲା କରୋନା। 24 ଘଣ୍ଟାରେ 618 ନୂଆ ପଜିଟିଭ୍। ଗଞ୍ଜାମରୁ ସର୍ବାଧିକ 286 ନୂଆ କେସ୍। ଆଜିଠୁ ରାଜ୍ୟରେ ପ୍ଲାଜମା ଥେରାପି। ଆଉ କିଛି ସମୟ ପରେ ଭିଡ଼ିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ କିମ୍ସ, ସମ୍ ଏବଂ ଅଶ୍ୱିନୀରେ କରାଯିବ ଟେଷ୍ଟ। ନୋଡାଲ ସେଣ୍ଟର ଭାବେ କାମ କରିବ ଏସ୍ସିବି। କୋଭିଡ ସଂଗ୍ରାମରେ ଆସିଲା ଆଶାର କିରଣ। ଆମେରିକାର ମୋଡର୍ନା କମ୍ପାନୀ ଦ୍ୱାରା ପ୍ରସ୍ତୁତ ଟିକାର ପ୍ରଥମ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ସଫଳ। ଆସନ୍ତା 27ରେ ହେବ ଫେଜ୍ 3 ଟ୍ରାଏଲ୍। 30,000 ଲୋକଙ୍କୁ ଦିଆଯିବ ଟିକା। ଦେଶରେ ଖୁବ୍ ଶୀଘ୍ର 5G ସେବା ଆରମ୍ଭ କରିବ ରିଲାଏନ୍ସ। ରିଲାଏନ୍ସର 43ତମ ବାର୍ଷିକ ସାଧାରଣ ବୈଠକରେ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସୂଚନା। ଆସନ୍ତା ବର୍ଷ 5G ଉପଲବ୍ଧ ହେବା ସମ୍ଭାବନା। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ପାସ୍ ହାର 91.46%। ଗତବର୍ଷ ଅପେକ୍ଷା 5% ଅଧିକ। ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 18 ଲକ୍ଷ ଛାତ୍ରଛାତ୍ରୀ। ଏବଂ ରହସ୍ୟ ଘେରରେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଘର ମାଲିକଙ୍କୁ ଜେରା କଲା ଜିଆର୍ପି। ବାଳକାଟିରେ ଥିବା ଏସ୍ବିଆଇ ଏବଂ କଳିଙ୍ଗ ବିହାର ୟୁନିୟନ ବ୍ୟାଙ୍କ ଆକାଉଣ୍ଟ ଖୋଲତାଡ଼। ପୂର୍ବରୁ ଆଦିତ୍ୟଙ୍କ ଦୁଇ ସାଙ୍ଗକୁ ହୋଇଛି ଜେରା।